ଦୋଷୀ ସାବ୍ୟସ୍ତ ହୁଅନ୍ତି, ଆଜୀବନ କାରାଦଣ୍ଡ ହେବ। ଯଦି ଖଲାସ ହୁଅନ୍ତି, ତାହେଲେ ପୁରା ପିଓରଲି ନିର୍ଦ୍ଦୋଷରେ ଖଲାସ ହେବେ। ଖାଲି ଗୋଟେ କେସ୍କୁ କଂକ୍ରିଟ୍ ପକାଇବା ପାଇଁ, ପ୍ରାଇମା ଫେସା ମେଡ୍ ଆଉଟ୍ କରିବା ପାଇଁ, ବିକ୍ରମ ପଣ୍ଡାକୁ ସଜେଇବା ପାଇଁ ହଉ କିମ୍ବା ଅନ୍ୟ ମୁଦଲମାନଙ୍କୁ ସଜେଇବା ପାଇଁ ହଉ, ଇଏ ଗୋଟେ ତିଆରି କରୁଛନ୍ତି, ଆମେ ସନ୍ଦେହ କରୁଛୁ। ଏ ପାର୍ଟଟା କହିନଥିଲେ। ଆପଣ କେମିତି ଜାଣିଲେ ଯେ ଏଇ ଚାବିଟା ଘର ଭିତରେ, ଏଇ ଚାବିଟା ହେଉଛି ଲକର ଚାବି? କିଏ ଆପଣଙ୍କୁ କହିଲା? ହୁଏତ ବିକ୍ରମ ପଣ୍ଡା ଜାଣିଛନ୍ତି ଘଟଣାଟା, ପୀତବାସ ପଣ୍ଡାଙ୍କର ପାଖରେ ମୋର କିଛି ନ୍ୟୁଡ୍ କ୍ଲିପିଂସ୍ ଅଛି କି ନ୍ୟୁଡ୍ ଫଟୋଗ୍ରାଫ ଅଛି। ହୁଏତ ତାଙ୍କ ଘରେ ନେଇ ରଖିଥିବେ, ଇନଭେଷ୍ଟିଗେସନ ନାଁରେ ତାଙ୍କ ଘର ଛାନବିନ କଲେ, ଖୋଲିଦେଲେ, ରଖିଦେଲେ। ପୀତବାସ ପଣ୍ଡା ହତ୍ୟା ମାମଲା ବହୁତ ଦିନ ହେଇଗଲାଣି। ସେତେବେଳେ ଯେତେବେଳେ ଯେଉଁଦିନ ହତ୍ୟା ହେଲା, ତା ଦିନ ଆପଣଙ୍କର ପୋଷ୍ଟମର୍ଟମ ହେଇଥିବ। ସେ ପୋଷ୍ଟମର୍ଟମ ଚାବିଟା, ତାଙ୍କର ଯେଉଁ ପଇତା, ବ୍ରାହ୍ମଣଙ୍କର ପଇତାରେ ଚାବିଟା ତାଙ୍କ ବଡ଼ିରେ ଥିଲା, ସେ ଚାବିଟା ଯେ ସେ ଲକର ଚାବି ହେଲେ କିଏ କହୁଛି? ଯେଉଁ ଚାବିଟା ଆଭେଲେବୁଲ୍ ହେଲା, ସେ ଚାବିଟା ସେ ଲକର ଚାବି ବୋଲି କିଏ କହୁଛି? ଏସ୍ପି କହୁଛନ୍ତି। ସୋ ଏସ୍ପି ଏଟାକୁ ପ୍ଲାନ୍ଟା ତିଆରି କରିନାହାନ୍ତି ତ? ବର୍ତ୍ତମାନ ଆମେ ସନ୍ଦେହ କରୁଛୁ, ଗୋଟେ ବିଲେଟେଡ୍ ଷ୍ଟେଜ୍ରେ ଏଇ ପ୍ଲାନ୍ଟାକୁ ଏସ୍ପି ତିଆରି କରିନାହାନ୍ତି ତ? ଇଏ ଗୋଟେ ଭାଇଟାଲ ଜିନିଷ। ଯଦି ଏଇ ଯେଉଁ ଏସ୍ପି ଯଦି କହୁଥିବାଟା ସତ ହୁଏ, ତାହେଲେ ପୀତବାସ ପଣ୍ଡା ମରିବାର ଇଏ ଗୋଟେ ମୁଖ୍ୟ କାରଣ। ଯଦି ବିକ୍ରମ ପଣ୍ଡାଙ୍କର ଗୋଟେ ମହିଳା ସାଙ୍ଗରେ ଏଭଳିଆ ଗୋଟେ ପେନ୍ ଡ୍ରାଇଭ୍ରେ ଫଟୋଗ୍ରାଫ୍ସ ଆଉ ଫିଜିକାଲ ଫଟୋଗ୍ରାଫ୍ସ ଯଦି ଆଭେଲେବୁଲ୍ ହେଲାଣି, ତାହେଲେ ହୁଏତ ପୀତବାସ ପଣ୍ଡାକୁ ସେଥିପାଇଁ ମାରି ପାରିଥାନ୍ତି। ଇଏ ଗୋଟେ ସନ୍ଦେହ କାରଣ ହେଉଛି। ଇଏ ଗୋଟେ କାରଣ। ଏଇ ଯେତିକି କାରଣ ଅଛି, ୟା ଭିତରେ ଗୋଟେ ଇଏ ପଏଣ୍ଟ ରହୁଛି। ତେଣୁ ଗୋଟେ ବିଲେଟେଡ୍ ଷ୍ଟେଜ୍ରେ ଯେଉଁମାନେ ଏଇ ଯେଉଁ ଲେଡ଼ିଜ୍ ସାଙ୍ଗରେ ତାଙ୍କର ସମ୍ପର୍କରେ ଯେଉଁ ଫଟୋ ଗୁଡ଼ାକ ଆସିଛି, ଏଗୁଡ଼ାକ କେହି ଜାଣିନାହାନ୍ତି। ଆଉ ଏସ୍ପି ଜାଣିଲେ ଯାଇ ସେ ଲକରଟା ଖୋଲିଦେଲେ, ଲକର ଭିତରୁ ଫଟୋ ଗୁଡ଼ା ବାହାରିଗଲା।
ଏତେ ଦିନ ପରେ।
ପୁଣି ଗୋଟେ ବିଲେଟେଡ୍ ଷ୍ଟେଜ୍ରେ ଇଏ ଗୋଟେ ଷ୍ଟୋରି କରୁଛନ୍ତି। ଖାଲି ଗୋଟେ କେସ୍କୁ କଂକ୍ରିଟ୍ ପକାଇବା ପାଇଁ, ପ୍ରାଇମା ଫେସା ମେଡ୍ ଆଉଟ୍ କରିବା ପାଇଁ, ବିକ୍ରମ ପଣ୍ଡାକୁ ସଜେଇବା ପାଇଁ ହଉ କିମ୍ବା ଅନ୍ୟ ମୁଦଲମାନଙ୍କୁ ସଜେଇବା ପାଇଁ ହଉ, ଇଏ ଗୋଟେ ତିଆରି କରୁଛନ୍ତି, ଆମେ ସନ୍ଦେହ କରୁଛୁ। ଆପଣ ଏତେ ଦିନ ହେଲା ଏଇ ପାର୍ଟଟା କାହିଁକି ଡିସକ୍ଲୋଜ୍ କରିନଥିଲେ? ଲକରଟାକୁ ଖୋଲି ନଥିଲେ କାହିଁ ଆପଣ? ଚାବିଟା ପୋଷ୍ଟମର୍ଟମ ଦିନ ହିଁ ଚାବି ମିଳିଥିଲା, ଆପଣ ତାପରେ କାହିଁକି ଖୋଲି ନଥିଲେ? ତାପରେ କାହିଁକି ଆପଣ ଗଣମାଧ୍ୟମ କହିଲେନି ଯେ ଏଭଳିଆ ଗୋଟେ ଚାବି ମିଳିଛି, ଯେଉଁଥିରେ କି ବିକ୍ରମ ପଣ୍ଡାର ଇଲିସିଟ୍ ରିଲେସନସିପ୍ର ଫଟୋଗ୍ରାଫ ତା ଭିତରେ ଅଛି ଆଉ ପେନ୍ ଡ୍ରାଇଭ୍ରେ ଅଛି? ଏ ପାର୍ଟଟା କହିନଥିଲେ। ଆପଣ କେମିତି ଜାଣିଲେ ଯେ ଏଇ ଚାବିଟା ଘର ଭିତରେ, ଏଇ ଚାବିଟା ହେଉଛି ଲକର ଚାବି? କିଏ ଆପଣଙ୍କୁ କହିଲା?
ସେ ଫଟୋ ଅରିଜିନାଲ ନା ଭାବୁଛନ୍ତି କି ଏଆଇ ହେଇଥିବ?
ନାଇଁ, ଆପଣ ଯଦି ଆମେ ୟାକୁ ବିଲିଭ୍ କରିବା ନାହିଁ, ଏସ୍ପିଙ୍କ ଭର୍ସନଟା ବିଲିଭ୍ କରିବା ନାହିଁ, ଏଇଟା ହୁଏତ ହେଇପାରିଥାଏ, ଏଆଇ ଦ୍ୱାରା କରିପାରିଥାନ୍ତି, ମାନୁପୁଲେଟ୍ କରିକିରି ଏଇଟା କରିପାରିଥାନ୍ତି, ତାକୁ ଏଆଇ ଦ୍ୱାରା ଆଣିକିରି ତାକୁ ଫଟୋଗ୍ରାଫ ପ୍ରିଣ୍ଟ ଆଉଟ୍ କରିକିରି ରଖିପାରିଥାନ୍ତି। ହୁଏତ ବିକ୍ରମ ପଣ୍ଡା ଜାଣିଛନ୍ତି ଘଟଣାଟା, ପୀତବାସ ପଣ୍ଡାଙ୍କର ପାଖରେ ମୋର କିଛି ନ୍ୟୁଡ୍ କ୍ଲିପିଂସ୍ ଅଛି କି ନ୍ୟୁଡ୍ ଫଟୋଗ୍ରାଫ ଅଛି, ଆଉ ସେଇଟା ରଙ୍ଗଲି ତିଆରି ହେଉ କି ରାଇଟଲି ତିଆରି ହେଉ, ସୋ ଏଇଟା ଜାଣିଛନ୍ତି। ହୁଏତ ସେ ସେଥିପାଇଁ କିଛି ମ୍ୟାନ୍ ପାୱାର ୟୁଜ୍ କରିକି ତାଙ୍କୁ ମାରି ଦେଇଛନ୍ତି। କାଳେ ଏଇଟା ରହିଲେ ମୋର ପଲିଟିକାଲ କ୍ୟାରିୟର ହ୍ୟାମ୍ପର ହେବ, ହୁଏତ ମାରିପାରିଥାନ୍ତି। ଏ ପାର୍ଟଟା ମଧ୍ୟ ଆପଣ ଓଭରରୁଲ୍ କରିପାରିବେନି। ଏକରେ ବର୍ତ୍ତମାନ ପ୍ରତିଟି କ୍ଷେତ୍ରରେ ଆପଣ ଯେଉଁ ଏସ୍ପି ଅଛନ୍ତି, ସେ ସନ୍ଦେହଜନକ ପରିସ୍ଥିତିକି ଆସୁଛନ୍ତି। ସେ କ୍ଲିଅର ନୁହନ୍ତି ଆଜି ଇଏ ପର୍ଯ୍ୟନ୍ତ। ଯେତେବେଳେ ସେ ଗଣମାଧ୍ୟମରେ ଗୋଟେ ଘଣ୍ଟେ କାଳ ସ୍ପିଚ୍ ଦେଉଥିଲେ, ସେତେବେଳେ ମଧ୍ୟ ତାଙ୍କର ସ୍ପିଚ୍ର ସତ୍ୟତା ଉପରେ ଆମେ ସନ୍ଦେହ ପ୍ରକାଶ କରିଥିଲୁ। ହଁ, ସେ ଯେଉଁ କ୍ଲାରିଟି ନାହିଁ, ତାଙ୍କର କୌଣସି ଷ୍ଟେଟମେଣ୍ଟର କ୍ଲାରିଟି ନାହିଁ। ସବୁବେଳେ ସେ ନିଜେ ଗୋଟେ ସନ୍ଦେହଜନକ ପରିସ୍ଥିତିକି ଆସି ଯାଉଛନ୍ତି, ଯେମିତି ତାଙ୍କ ଉପରେ ପ୍ରେସର ଅଛି, ଯାହାଫଳରେ କି ସେ ହାଇକୋର୍ଟରେ ଯାଇ ଆପୋଲୋଜି ମାଗିଛନ୍ତି। ତେଣୁ ଆମେ ବର୍ତ୍ତମାନ ପ୍ରାଇମା ଫେସା କେସ୍ ମେଡ୍ ଆଉଟ୍ ହେଇଛି, ସେ ଆରେଷ୍ଟ ହେଇଛି, କେସ୍ ସରି ଇନଭେଷ୍ଟିଗେସନ୍ ସରିନାହିଁ, ଇନଭେଷ୍ଟିଗେସନ୍ ସରିନାହିଁ। ଗୋଟେ ବିଲେଟେଡ୍ ଷ୍ଟେଜ୍ରେ ଏଭଳିଆ ଗୋଟେ ପାଠ ଆସିଲା ଇଲିସିଟ୍ ରିଲେସନସିପ୍ରେ, ଆମେ ତାକୁ ବିଲିଭ୍ କରୁନୁ। ଇଏ ସେମିତି ଭାଇଟାଲ ନୁହେଁ। ତେଣୁ ଆକୁ କିଏ ପ୍ରୁଭ୍ କରିବ? ଆକୁ କିଏ କେଉଁ ସାକ୍ଷୀ କହିବ ଯେ ନାଇଁ, ଏ ପାର୍ଟଟା ଆଙ୍କର ମୁଁ ଦେଖିଛି, ଏ ପାର୍ଟଟା ଫଟୋଗ୍ରାଫ ତିଆରି ହେଇଛି କି ମାନୁପୁଲେଟ୍ ତିଆରି ହେଇଛି କି ଫିଜିକାଲ ତିଆରି ହେଇଛି କି ଏ ଅନେ ତିଆରି ହେଇଛି? କିଏ କହିବ? କିଏ କହିଥାନ୍ତା ନା ପୀତବାସ ପଣ୍ଡା କହିଥାନ୍ତା। ପୀତବାସ ପଣ୍ଡା ତ ବର୍ତ୍ତମାନ ମୃତ୍ୟୁ। କିଏ କହିବ? ପୋଲିସ କହିବ। ପୋଲିସ କଥାଟା କେତେ ଦୂର ଯଥାର୍ଥତା ଗ୍ରହଣ କରିବେ?
ତେଣୁ ବର୍ତ୍ତମାନ ଇଏ ସନ୍ଦେହଜନକ ପରିସ୍ଥିତିରେ ଇଏ ଫଟୋଗ୍ରାଫ ପାର୍ଟଟା ଗୋଟେ ବିଲେଟେଡ଼ ଷ୍ଟେଜରେ ଆସିଛି। ତେଣୁ ଆକୁ ଆମେ ଆଜ୍ ଏ ଆଡ଼ଭୋକେଟ୍ ହିସାବରେ କହିବା ୟାକୁ।
ମାନେ ଆପଣ କହିବା କଥା,
ହଁ, ମେ ବି ତାଙ୍କର ଚାମ୍ବରରେ କେତେବେଳେ ଆଣିକି ଫଟୋ ରଖିଦେଇ ପାରିଥାନ୍ତି। ସେ ଚାହାନ୍ତି ସବୁବେଳେ ପୋଲିସ ଚାହେଁ ଇଏ ଗୋଟେ ସେନ୍ସିଟିଭ୍ କେସ୍ରେ ଯେଉଁ ବାଟେ ହେଲେ ତାକୁ ଦଣ୍ଡ ବିଧାନ କରିବା ପାଇଁ ଅପରାଧୀକି। ସୋ ଯଦି ଦେଖିବେ ନାହିଁ ଏଇଟା କରିଦେଲେ ଗୋଟେ ଆଉ କିଛି ଏଭିଡେନ୍ସ ତାଙ୍କ ବିରୁଦ୍ଧରେ ଏଷ୍ଟାବ୍ଲିଶ ହେଇଯିବ, ସେଇଟା ନହେଲେ ଏଇଟା। ତେଣୁ ଗୋଟେ କ୍ଲୁ ତିଆରି କରିଛନ୍ତି, ଗୋଟେ ପ୍ଲାନ୍ ତିଆରି କରିଥିବେ, ହୁଏତ ତାଙ୍କ ଘରେ ନେଇ ରଖିଥିବେ ଇନଭେଷ୍ଟିଗେସନ୍ ନାଁରେ। ତାଙ୍କ ଘର ଛାନବିନ କଲେ, ଖୋଲିଦେଲେ, ରଖିଦେଲେ, ଚାବିଟା ପାଇଛନ୍ତି, ରଖିଦେଲେ। ଏଇଟା ବି ଆପଣ ମନା କରିପାରିବେନି, କାରଣ ସବୁ ଘରର ସର୍ଚ୍ଚ କଲାବେଳେ ତାଙ୍କ ପରିବାର ଲୋକଙ୍କୁ ରଖି ସର୍ଚ୍ଚ କରିନାହାନ୍ତି। ଆଜ୍ଞା, ସିଏ ଗୋଟେ ବିଜେଡ଼ିର MLA ଥିଲେ। ଆଉ ଶିବଶଙ୍କର ଦାସ ଯେଉଁ ଆପଣ କହୁଛନ୍ତି ମଣ୍ଟୁ ପିଣ୍ଟୁ ଦାସ, ସିଏ ମଧ୍ୟ ଆଗରୁ ବିଜେଡ଼ିର ମେୟର ଥିଲେ।
ପିଣ୍ଟୁ ଦାସ।
ବିଜେଡ଼ି ସିଏ ମଧ୍ୟ ମେୟର ଥିଲେ, ତାପରେ ସିଏ ମଧ୍ୟ MLA candidate ଥିଲେ। ତେଣୁ କଥା ହେବାଟା ମନା ନାହିଁ। ଆପଣଙ୍କୁ ଜଣଙ୍କ ସାଙ୍ଗରେ 4 ଘଣ୍ଟା, 3 ଘଣ୍ଟା, 2 ଘଣ୍ଟା, ଘଣ୍ଟାଟେ 15 ମିନିଟ୍ କଥା ହେବା ମନା ନାହିଁ। କେଉଁ ମନା ଅଛି? ହଁ, ଗୋଟେ ପାର୍ଟିରେ 2 ଜଣ ଥିଲେ, ଆଜି ପାର୍ଟି ତାଙ୍କର ଚେଞ୍ଜ କରିଛନ୍ତି, କ'ଣ କଥା ହେବା ମନା ଅଛି? କଥା ଭିତରେ ସେ ଯେଉଁ ମର୍ଡ଼ର କେସ୍ର କଥା ହେଇଛନ୍ତି ଆପଣ ଆଣୁନାହାନ୍ତି, ତାଙ୍କ ଭର୍ସନଟା ଆଣନ୍ତୁ ଯେ ନାଇଁ ମର୍ଡ଼ର କରିବାର ପ୍ରି ପ୍ଲାନ୍ଟା 2 ଜଣ ଭିତରେ ହେଇଥିଲା। ହଁ, ତେଣୁ ସେଇଟା ଗୋଟେ ସନ୍ଦେହଜନକ। ଇଏ ଗୋଟେ କଂକ୍ରିଟ୍ ଆପଣ ତିଆରି କରୁଛନ୍ତି, ପୋଲିସ ଖାଲି ଏଷ୍ଟାବ୍ଲିଶ କରିବାକୁ ଚାହୁଁଛି କେମିତି ହେଲା ଆଜୀବନ କାରାଦଣ୍ଡ କରିବା ପାଇଁ ଆକୁ ଇଏ ଗୋଟେ ପ୍ଲାନ୍। ଆଜ୍ଞା, ସବୁବେଳେ ଗୋଟେ ମଣିଷର ଆଶା ଥାଏ। ଯେତେବେଳେ ମହକିଲ ତା ଓକିଲ ସାଙ୍ଗେ କଥା ତ ଓକିଲ କହେ ହେଇ ଆଉ ମାସ ପରେ ବେଲ୍ ହେଇଯିବ, ଆଉ 2 ମାସ ପରେ ବେଲ୍ ହେଇଯିବ, ଏ ସାକ୍ଷୀ ସରୁ ବେଲ୍ ହେଇଯିବ, ଏଇ ଖଲାସ ହେଇଯିବ। ସେ ଗୋଟେ ଆଶା ଥାଏ, ସେ ଆଶା ଦୃଷ୍ଟିରୁ କହିପାରିଥାଏ।
କହିଛି।
ଆଜ୍ଞା, ଏଇଟା ରାଜନୈତିକ ହତ୍ୟାକାଣ୍ଡ କିମ୍ବା ଅଲଗା କେଉଁ କାରଣ ପାଇଁ ହତ୍ୟାକାଣ୍ଡ, ବର୍ତ୍ତମାନ ଯେପର୍ଯ୍ୟନ୍ତ ସାକ୍ଷୀ ସମନ ନ ହେଇକି ସାକ୍ଷୀମାନେ ତାଙ୍କ ଷ୍ଟେଟମେଣ୍ଟ ନ ଦେଇଛନ୍ତି, ଏଇ ଜଣାପଡ଼ିବ ନାହିଁ। ସାକ୍ଷୀମାନେ ଯେଉଁ ଯେଉଁ ସାକ୍ଷୀ ପୋଲିସ ସଜେଇଛି, ସେମାନେ ଆସିକି ତାଙ୍କ ଭର୍ସନ ଦେଇ ସାରିଲା ପରେ ଜଣାପଡ଼ିବ ରାଜନୈତିକ ଗନ୍ଧ ଅଛି କି ଅଲଗା କେଉଁ ଗନ୍ଧ ଅଛି କି ଫାଇନାନ୍ସିଆଲ ଗନ୍ଧ ଅଛି, ଏଇଟା ଜଣାପଡ଼ିବ।
ଯଦି ଦୋଷୀ ସାବ୍ୟସ୍ତ ହେବେ, ତାହେଲେ କ'ଣ ଦଣ୍ଡବିଧାନ ରହିଛି?
ଆଜ୍ଞା, ଆଇଦର ଖଲାସ ନହେଲେ ଆଜୀବନ। ଆଶା କରୁଛୁ ଯଦି ଦୋଷୀ ସାବ୍ୟସ୍ତ ହୁଅନ୍ତି ଆଜୀବନ କାରାଦଣ୍ଡ ହେବ, ଯଦି ଖଲାସ ହୁଅନ୍ତି ତାହେଲେ ପୁରା ପିଓରଲି ନିର୍ଦ୍ଦୋଷରେ ଖଲାସ ହେବେ। ଏ ଦୁଇଟା
ମାନେ ସାକ୍ଷୀ ପ୍ରମାଣ ଅଭାବରେ ଖଲାସ ହେବାର କାରଣ କ'ଣ?
ଖଲାସ ହେବାର କାରଣ ଯଦି ପ୍ରପର ଭାବରେ ଆପଣ ପୋଲିସ ଯେଉଁମାନଙ୍କୁ ସାକ୍ଷୀ କରିଥିବ ସେମାନେ ଯଦି ଉପଯୁକ୍ତ ଭାବରେ କୋର୍ଟରେ ପ୍ରେଜେଣ୍ଟେସନ ନ କରିପାରିଲେ କି ଡିଫେନ୍ସ ଓକିଲର ଜେରାକୁ ଫେସ୍ ନ କରିପାରିଲେ କିମ୍ବା ଅଲଗା କୌଣସି ଷ୍ଟେଟମେଣ୍ଟ ଦେଲେ, ଇନଫକ୍ଚୁଅସ୍ ହେଲା 161 ଆଣ୍ଡ ଡାଇରେକ୍ଟ ଏଭିଡେନ୍ସ ଉପରେ, ତାହେଲେ ଖଲାସ ହେବନି? ସେ ନିଶ୍ଚିତ ଖଲାସ ହେବ। ବାକି ରହିଲା ଆପଣଙ୍କର ଯଦି ଷ୍ଟେଟମେଣ୍ଟ ଠିକ୍ ରହେ, ଯେଉଁ ଡକୁମେଣ୍ଟ ପୋଲିସ ସିଜ୍ କରିଛି ତାକୁ ଠିକ୍ ଭାବେ ଉପସ୍ଥାପନ କଲା, ତାହେଲେ ସେଇଟା ନିଶ୍ଚିତ ସଜା ଆଡ଼କୁ ଯିବ। ସଜା ହେଲେ ଆଜୀବନ କାରାଦଣ୍ଡ, ଆଉ 5 ବର୍ଷ 10 ବର୍ଷ ସେଇଟା ତ ଆଜୀବନ।